କୁହାଯାଏ, ଧୈର୍ଯ୍ୟ ଶକ୍ତି ଆଗରେ ହାର ମାନେ ସବୁକିଛି। ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଧୈର୍ଯ୍ୟ, ଇଚ୍ଛାଶକ୍ତି ଏବଂ ସାହସ ବଳରେ ସବୁ ବାଧାକୁ ପାର କରିହୁଏ, ପହଞ୍ଚି ହୁଏ ନିଜ ଲକ୍ଷ୍ୟସ୍ଥଳରେ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଚେନ୍ନାଇର ଏହି 37 ବର୍ଷୀୟ ଯୁବକ ଗଣେଶ ମୁର୍ମୁ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କାହା ଉପରେ ନିର୍ଭର ନ କରି ନିଜେ କିଛି କରି ଦେଖାଇଛନ୍ତି। ଡେଲିଭରି ବୟ ସାଜି ସେ ହ୍ୱିଲ୍ ଚେୟାର ସାହାଯ୍ୟରେ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଛନ୍ତି। ଆଉ ଏବେ ସେ ବନିଯାଇଛନ୍ତି ଜଣେ ଡେଲିଭରି ମ୍ୟାନ୍। ପ୍ରାୟ 6 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ଟ୍ରକ୍ ତଳେ ଚାପି ହୋଇ ଗଣେଶଙ୍କ ମେରୁ ହାଡ଼ରେ ଗମ୍ଭୀର ଆଘାତ ଲାଗିଥିଲା, ଯେଉଁଥିରେ ସେ ଆଂଶିକ ଭାବରେ ପକ୍ଷାଘାତ ବା ପାରାଲିସିସ୍ରେ ପୀଡ଼ିତ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣା ପରେ ବି ନିଜର ସାହସ ଏବଂ ଧୈର୍ଯ୍ୟକୁ ବଜାୟ ରଖିଥିଲେ। ଗଣେଶ ମୋଟର ଦ୍ୱାରା ଚାଲୁଥିବା ଏକ ହ୍ୱିଲ୍ ଚେୟାର ସାହାଯ୍ୟରେ ଡେଲିଭରି ବୟ ଭାବରେ ନିଜର ଚାକିରି ଆରମ୍ଭ କରିଥିଲେ। ଆଉ ଖୁସିର କଥା, ଏପରି କରିବାରେ ସେ ସଫଳ ହୋଇଛନ୍ତି। ଆଉ ତାଙ୍କର ଏହି କାହାଣୀକୁ ଆଇପିଏସ୍ ଦୀପାଂଶୁ କାବରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଦୀପାଂଶୁ କାବରା ତାଙ୍କ ପ୍ରଶଂସା କରିବା ସହ କହିଛନ୍ତି ଯେ ଗଣେଶ ମୁର୍ମୁ ସମସ୍ତଙ୍କ ପାଇଁ ପ୍ରେରଣା। Bureau report, Odisha Bhaskar.